ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ମୋ ସାଙ୍ଗସାଥିମାନେ, ଭାଇ ଭଉଣୀମାନେ, ଭିଡ଼ିଓ ଦେଖୁଥିବା ମୋ ସମସ୍ତ ଭିଉର୍ସ ମାନେ। ତ ଆଜି ଦେଖିପାରୁଥିବେ, ଆଜି ହେଉଛି ଆମର ସଣ୍ଡେ ଆଉ ଆଜି ବି ଡ୍ୟୁଟି କିଛି ନାହିଁ। ଦେଖିବା ଆଜି ଦିନର କ'ଣ କ'ଣ କାମ ସବୁ ରହୁଛି। ମୁଁ ତ ଏବେ ଉଠିଲି, ଶୋଇଥିଲି, ବେଡ଼୍ ବି ପଡ଼ିଛି ଉପରେ, ମୋ ମା ବି ଶୋଇଛି, ବୁଢ଼ୀ ମା, ଆଉ ମୁଁ ଏ ତଳେ ଶୋଉଛି। ତ ତାକୁ ଜଗେଇକି ନିଦ ତ ଏବେ ଭାଙ୍ଗିଗଲା। ଉଠିବା, ଟିକେ ବ୍ରସ୍ କରିବା, ତାପରେ ଟିକେ ଲାଟ୍ରିନ୍ କାମ ସାରିବା, ଟିକେ ଖାଇବା। ତାପରେ ଆଜି ଯେଉଁ କାମ ରହିଲା, କିଛି ବାଲି ଅଛି ଉଠେଇବାକୁ, ଗାଡ଼ି ଧୋଇବାକୁ ଅଛି, ବାଲି କିଛି ପକାଇବାକୁ ଅଛି। ତ ଯାହା ବି ଅଛି ଦେଖିବା ଆଜି କ'ଣ କ'ଣ କାମ ସବୁ ରହୁଛି, କାମ ସବୁ କରିବା। ଆଉ ଛୁଟି ଦିନ ମାନଙ୍କରେ ତ ଏହା ସବୁ ପ୍ରାୟ କରାଯାଏ। ହପ୍ତା ଯାକର ଯାହା ବି ପେଣ୍ଡିଂ ଥିବ ସବୁ ପ୍ରାୟ ରବିବାର କରାଯାଏ। ତ ଆଜି ଏଇଟା କରିବା, ଦେଖିବା କ'ଣ କ'ଣ କାମ ସବୁ। ଆଉ କାମ ଯୋଗୁଁ ଭିଡ଼ିଓଟା ଟିକେ ଲେଟ୍ରେ ଆସୁଛି, ତ ସେଥିପାଇଁ ସରି ସରି। ଆଉ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ଏବେ ଯେଉଁ ବେଡ଼୍ଟା ଆମର ପଡ଼ିଥିଲା, ସେ ବେଡ଼୍ଟା ଏଇନୁ ଉଠିବ। ତ ଏଇଟା ସବୁ ଏଇନୁ ଉଠା ହେବ। ଉଠେଇକି ଏଇନୁ ଟିକେ ଘରଟାକୁ ଟିକେ ଓଳାଓଳି କରିକି ସଫାସୁତୁରା କରାହେବ, କାରଣ ସକାଳୁ ଶେଜ ଉଠିଲା ପରେ ସାଙ୍ଗେ ସାଙ୍ଗେ ଓଳେଇବା ଦରକାର, ଯାହା ମୋ ମା କହିଛି। ତା ମନକୁ ତ ଯାହା ହେଉଛି ସେ ସେଇଆ କହିବ। ତା ମନକୁ ଯେଉଁଟା ମନେ ପଡ଼ିବ ସେ କହିବ ସେଇଟା ହେଉଛି କ'ଣ ନିୟମ। କେତେବେଳେ କ'ଣ ତାର ମନେ ପଡ଼ିବ ସେ ସେଇଟା କହିବ ନା ସେଇଟା ଠିକ୍। ଆଜି ଯଦି ଗୋଟେ କଥା କହିଥିବ, କାଲି ଯଦି ମନେ ନ ପଡ଼ିବ, କାଲି ଆଉ ଗୋଟେ କଥା କହିବ, କହିବ ସେଇଟା ଠିକ୍, କାଲି ଯେଉଁଟା କହିଥିଲି ଭୁଲ। ସେ ଅଲଗା ପ୍ରକାର ଲୋକ। ତ ଛାଡ଼, ଆମେ ତାକୁ ଉଠେଇକି ତାକୁ ଟିକେ ସଫା ଓଳେଇ ଦେବା, କାରଣ ବାଲି ଟିକେ ଟିକେ ହେଇଛି ଆଉ ଘର ପୂଜାପୂଜି ବି ହେଉଛି, ତେଣୁ ସକାଳୁ ଓଳେଇବା ଦରକାର। ସେଇ ଉଦ୍ଦେଶ୍ୟରେ ଟିକେ ଓଳେଇ ଦେବା। ଏବେ ତ ସକାଳୁ ଯାହା କାମ ଥିଲା, ବ୍ରସ୍ କରିବା, ଲାଟ୍ରିନ୍ କାମ ସବୁ ସରିଗଲା। ଏବେ ଟିକେ ଖାଇବା, ଦେଖିବା କ'ଣ ସକାଳୁ ସକାଳୁ ଚୁଡ଼ା ଟିକେ କ'ଣ ଖାଇବା, ଦେଖିବା କ'ଣ ଦଉଛି ବୋଉ। ବୋଉ, ଖାଇବାକୁ ଦବ। ଏପଟେ ତ ବାସନ ବାସନ, ଦେଖିବା କ'ଣ ଖାଇବାକୁ ଦଉଛି। ଆଉ ଟିକେ ହବ ଚାଟ୍ ଫାଟ ରାତିରେ। ହଉ, ଆଜି ରାତିରେ ଟିକେ ଚାଟ୍ ପାର୍ଟି ଗୋଟେ ହବ, ତ ଭିଡ଼ିଓଟା ଆସିବ ନିଶ୍ଚିତ ଟିକେ ଦେଖିବେ। ତ ସକାଳୁ ସକାଳୁ ଆଜି ଟିକେ ଚୁଡ଼ା ଖିଆ ହବ। ପଛକରେ ଚୁଡ଼ା ତିଆରି ହେଉଛି, ଇଆଡ଼େ କ'ଣ ଚୁଡ଼ା ବତୁରା ହେଉଛି, ବୋଉ ବସିକି ଚୁଡ଼ା ବତୁରଉଛି। ବିସ୍କୁଟ ଅଛି ବୋଉ? ଚୁଡ଼ା ଅଛି, ଚିନି ଟିକେ ପଡ଼ିବ ଆଉ ବିସ୍କୁଟ ଟିକେ ପଡ଼ିବ। ସକାଳଟାକୁ ଟିକେ ଖାଇକି ବ୍ରେକଫାଷ୍ଟଟା କରିଦେବା, ତାପରେ ଯେଉଁ କାମ ଗୁଡ଼ା ସବୁ ରହିଲା, ଗାଡ଼ିଟା ଟିକେ ଧୁଆଧୁଇ ଟିକେ ଆଜି କରିବା। ଏଇଟା ଦେଖିପାରୁଥିବେ, ବେଲାରେ ରହିଗଲା ଆମର ଚୁଡ଼ାଟା। ତାପରେ ଏଇନୁ ଚିନି ଆଉ ବିସ୍କୁଟ ବି ଯଦି ଅଛି ପଡ଼ିଯିବ ଏଇନୁ। ଦହି କରିନୁ କି? ଦହି ଟିକେ ପକାନା, ଟିକେ ନା ଅଳ୍ପ ପକେଇବ। ହଁ, ଥାଉ। ଆକାଶ କୁଆଡ଼େ ଯାଇଛି ରନିଂ କରି? ଚିନି ପକେଇଲୁ କି? ବିସ୍କୁଟ ନାହିଁ। ଚୁଡ଼ା ପୁରା ଶେଷ, ତ ତାକୁ ଥୋଇଦେବା ନେଇକି ଧୁଆ ଧୁଇ ଟିକେ ହେଇପଡ଼ିବ। ଏବେ ଏଇଠି ଟିକେ ବୁଲିବାର ଡ୍ୟୁଟି ପଡ଼ିଯାଇଛି, ତାକୁ ଟିକେ ବୁଲାବୁଲି କରିଦେବା। ବୁଲେଇକି ପୁଣି ନେକ୍ସଟ କାମ ପୁଣି ଆଜି କ'ଣ ଆରମ୍ଭ କରିବା। ଏ ତ ହେଲା ପ୍ରଥମ କାମ ୟାର, ତାକୁ ଲାଟ୍ରିନ୍ କରିଦେବା ଆଜି ଟିକେ। ଏଇଟା ଅଳ୍ପ। ଇଏ ହେଉଛି ଆମ ଇଜି ଆଉ ଇଏ ହେଉଛି ଆମ ସେରୁ। ଏଇଟା ହେଉଛି ସେରୁ, ହେଉଛି ପୁଅ, ଆଉ ଇଜିଟା ହେଉଛି ଝିଅ। ଦି ଜଣଙ୍କ ଭିତରେ ଭାରି ଯୋଡ଼ି।
ଭାରି ଖେଳା ଖେଳି କରନ୍ତି। ହେଲୋ, ସେରୁ ପଳେଇଲା ଡରିକି ହେଇଛି। ଆଜି ତ ସଣ୍ଡେ, ମାନେ ପୁରା ଫାଙ୍କା ଦିନ। ତ ବର୍ତ୍ତମାନ ଗାଡ଼ିଟା ଟିକେ ଅଣା ହେଇଛି ବାପି ଭାଇଙ୍କ ଗ୍ୟାରେଜ, ଯେଉଁଟାକି ହାଡ଼ଗାଁରେ ଅଛି। ତ ଏଇଟା ଟିକେ ଧୁଆ ଧୁଇ କରିବା ଗାଡ଼ିଟା, ଆଉ ଦେଖିଦେବା ଚେନ୍ ଫେନ୍ କ'ଣ ଢିଲା ହେଇଛି କି ଚେନ୍ରେ ତେଲ ଦିଆହବ, ଟିକେ ଚେକ୍ କରିଦେବା। ମୋ ସାଙ୍ଗରେ ଅଛି ଆଉ ବେଡୁ ଅଛି, ସେ ଗାଡ଼ି କାମ କରୁଛି। ଆଉ କାମ କେମିତି କ'ଣ ଚାଲୁଛି?
ଭଲ ଚାଲିଛି।
ଆଉ ନଟ ବି ଅଛି, ପୁରା ହେଡ୍ ମିସ୍ତ୍ରୀ ବାପି ଭାଇଙ୍କ ତଳେ, ପୁରା ବାପି ଭାଇଙ୍କ ଭଳିଆ ସବୁ କାମ ଶିଖିଗଲାଣି ନଟ। ଦେଖିବା ଚେନ୍ ଫେନ୍ କ'ଣ ହେଇଛି, ଢିଲା ହେଇଛି କ'ଣ, ଦେଖିବା ଟିକେ। ପଲସର 150। ଆକୁ ଟିକେ ଆଜି ଧୋଇକି ଚକାଚକ କରିବା। ହଁ, ତୋର ବି ଯଦି ବହୁତ ଶୀଘ୍ର ପଳେଇ ଆସିବ। ଚେନ୍ କ'ଣ ଢିଲା ଅଛି ନା ଠିକ୍ ଅଛି? ହଁ, ଚେନ୍ କ'ଣ ଢିଲା ଅଛି ନା କେମିତି ଜାଣିବା ଢିଲା ଅଛି ବୋଲି?
ହାତରେ ବି ଆପଣ ଦେଖିପାରିବେ।
ଚେନ୍ଟା ମୋର
ଚକା ନଟ ଆଗ ଲୁଜ୍ କରିବେ।
ଦେଖିପାରୁଥିବେ, ଏଇଟା ହେଉଛି ଆମର ଓମ୍ ସାଇ ସାଇ ଶ୍ରଦ୍ଧା କ୍ରିସ୍ ଅଟୋ ୱାର୍କସପ୍। ତ ଏଠି କ'ଣ ଆମର ଏକରେ ବହୁତ କାମ ବୋଲେ ତ କରାଯାଏ କ'ଣ ନା ଗାଡ଼ି ସବୁ ରିପେୟାରିଂ କରାଯାଏ। ଆଉ ଯେଉଁ ଆମର ରହିଲା, ଦେଖିପାରୁଥିବେ, ଅଲ୍ ଟାଇପ୍ ସ୍ପେୟାର ପାର୍ଟସ୍ ମଧ୍ୟ ଏଠାରେ ମିଳୁଛି। ଆଉ ଗାଡ଼ିକୁ ମଡ଼େଲିଂ ମଧ୍ୟ କରାଯାଉଛି। ପୁରୁଣା ଗାଡ଼ି ଆଣିକି ତାକୁ ନୂଆ ଭାବରେ ମଡ଼େଲିଂ ମଧ୍ୟ କରାଯାଉଛି। ଏବେ ଗାଡ଼ିଟାକୁ ବର୍ତ୍ତମାନ ଟିକେ ଧୁଆ ଧୁଇ କରିଦେବା। ନଟ ଆମର ଏବେ ଆସିବ ଗାଡ଼ିଟା ଧୋଇବାକୁ। ତେଣୁ ଆଜି ଯାହା ବି ଗାଡ଼ିର କାମ ଅଛି, ସବୁ କାମ ଆଜି ଗାଡ଼ିର ସାରିଦେବା, କାରଣ ସମୟ ଆଉ ନାହିଁ। ସଣ୍ଡେକୁ ଛାଡ଼ିଦେଲେ ଅଲଗା ଦିନେ କେଉଁ ଦିନ ବି ମୋର ଛୁଟି ନାହିଁ, ଯାହା ସଣ୍ଡେ ଗୋଟିଏ ଦିନ ଛୁଟି। ତେଣୁ ଯଥାଶୀଘ୍ର ଯେତେ ବି କାମ ଅଛି ସବୁ ସଣ୍ଡେ ସାରିବାକୁ ପଡ଼ିବ। ଗାଡ଼ି ବର୍ତ୍ତମାନ ଗାଧୋଇବା ପାଇଁ ପୁରା ରେଡ଼ି, ଆଉ ଗାଧୋଇବା ପାଇଁ ଆମର ନଟ ବି ରେଡ଼ି ଗାଡ଼ିକି ଗାଧୋଇବା ପାଇଁ। ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ କେମିତି କାଦୁଅ ହେଇକି ଅଛି। ତ ଧୁଆ ଧୁଆ ପରେ କେମିତି ଚକାଚକ ପୁରା ହେଇଯିବ ଗାଡ଼ି, ଏଇଟା ତ ଆମର ଧୁଆ ପରେ ଦେଖିବାକୁ ମିଳିବ। ନଟ, ଆମର ଗାଡ଼ି ଧୁଆ କେତେ ରହୁଛି?
ଗାଡ଼ି ଧୁଆ ଆମର 40ରୁ 50 ଟଙ୍କା ଭିତରେ।
40ରୁ 50 ଟଙ୍କା ନେଇକି। ଇଞ୍ଜିନ୍ ତଳେ ବହୁତ ପାଣି ଜମେ, ଯେଉଁଥିପାଇଁ କି ସେଠି ପାଣିଟା ଟିକେ ଜୋରରେ ସ୍ପ୍ରେ କରାଯାଉଛି ମଧ୍ୟ। ଏଇ ମାନେ ବେଶୀ କାଦୁଅ ହେଇକି ଇଞ୍ଜିନ୍ ତଳେ ମାନେ ସବୁ ଜଙ୍କ ଲାଗିଯାଏ। କରିଦେବ। ଏ ତୋର ଫେଣ ବାହାରୁନି, କ'ଣ କଥା ଏଠୁ?
ପାଣି ଟିକେ ପକେଇକି। ପାଣି ଟିକେ ପକେଇଲେ ଫମ୍ପଲ ହବ।
ଏ ଫମ୍ପଲ ହଉନି। ହଁ, ଟିକେ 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 ହେଲା। ପାଣି ଟିକେ ପକେଇ ଫମ୍ପଲ କରିବା। ହଁ, ଫମ୍ପଲ ହେଇଗଲା ଏଠୁ। ତମେ କେତେ ମାସ ହେଲା କାମ କଲଣି ଏଠି? ହୁଁ, କାମ କିଛି କିଛି ଶିଖିଲ ନା ଶିଖିନ? କାମ ଶିଖିଲଣି କିଛି?
ଶିଖିଲିଣି ଟିକେ ଟିକେ।
ହଁ, ଟିକେ ଟିକେ। ଆଉ ବହୁତ ଜଲ୍ଦି। ଗାଡ଼ି ତ ଏବେ ଆମର ଧୁଆ ସରିଗଲା, ଦେଖିପାରୁଥିବେ ପୁରା କ୍ଲିନ୍ ହେଇଯାଇଛି। ତ ଏବେ ଆକୁ ନେଇଯିବା, ଆମେ ଏବେ ଘରକୁ ବାହାରିବା। ଗାଡ଼ି ଧୁଆ ସରିଲା ପରେ ଏବେ ନିଜର ଧୁଆ ସରିଗଲା, ଆଉ ଖାଇବାକୁ ଆସିଲି। ଦେଖିବା, ଲାଇନ୍ ବି କଟିଯାଇଛି। ଦେଖିବା ଖାଇବା କ'ଣ ହେଇଛି। ଖାଇବା ତ ଛତୁ ହେଇଛି ଆଉ ଶାଗ ଭଜା ଟିକେ ହେଇଛି। ଜଲ୍ଦି ଟିକେ ଖାଇଦେବା, କାରଣ ଭୋକ ବି ଜୋରେ ଲାଗିଲାଣି। ମିକ୍ସଚର ନାହିଁ କି ବୋଉ? ହଉ, ଏଇଟା ଶାଗ ଭଜା ଛତୁ ହେଇନି, ଖାଇଦେବା। ଆଉ ମୋ ବୋଉକୁ ଜୋରେ ଭୋକ, ସେ ବସିସାରିଲାଣି ଆଗ ଆସିକି। କାହିଁକିନା ଟାଇମ୍ ଅବିକା 1:30 ହେଇସାରିଲାଣି, 2ଟା ବାଜିବ। ଭୋକ ବି ଜବର। ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିଦେବା ଆମେ। ଗରମ ଲାଗିଲାଣି, ଲାଇନ୍ କଟିଗଲା। ଲୁଣ ପକେଇଛ ନା?
ଲୁଣ ପକେଇଛି।
ସବୁଆଡ଼େ ବୁଲଉନୁ କ'ଣ? ବେଡ ମାଟି ହଉଛି। କାନ ଟିକେ ଧଇଲୁ କହିଲି। କାନ ଆଉ କଣ? ହଁ, ମେରି ଜାନ।
ହଁ।
ତ ସମୟ 9ଟା ହେଇଗଲାଣି ଆଉ ମୁଁ ଏବେ ଖିଆପିଆ ବି ମୋର ସରିଲାଣି। ମୁଁ ଏବେ ଶୋଇବାକୁ ବି ଯିବି, ଶୋଇବି। ତ ଏଠି ଶୁଆ ହେଉଛି। ଆଉ ଆଜି ଦିନ କ'ଣ କ'ଣ କରାହେଲା ତ ଦେଖିଲେ, ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ଟିକେ ଲେଖିକି ଜଣେଇବେ। ଭିଡ଼ିଓ ଯଦି ଭଲ ଲାଗୁଛି ତ ଜାଣିଛନ୍ତି ଆପଣ, ମୁଁ ଆପଣଙ୍କୁ କହିବିନି, ଆପଣ ନିଶ୍ଚିତ କରିଦେବେ। ଆପଣଙ୍କ ପାଇଁ ସପୋର୍ଟ ଦେଇଥିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଏତିକି ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ରହିଲି, ଜୟ ଜଗନ୍ନାଥ।